ପ୍ରଥମେ ଜୱାଦ, ଏବେ ପଶ୍ଚିମା ଝଡ଼। ବର୍ଷଯାକର ସ୍ୱପ୍ନ ନାରଖାର କରିଛି ପାଣିପାଗ। ମଣ୍ଡିରେ ଥିବା କୁଇଣ୍ଟାଲ କୁଇଣ୍ଟାଲ ଧାନ ଏବେ ବର୍ଷାରେ ଭିଜି ଗଜା। କଳାହାଣ୍ଡି ଜିଲ୍ଲାରେ ଲାଗି ରହିଥିବା ଝଡ଼ ତୋଫାନ ଆଣିଛି ଚାଷୀଙ୍କ ପାଇଁ ଦୁର୍ଦ୍ଦଶା। ଜୱାଦ ସମୟରେ ଅର୍ଦ୍ଧାଧିକ ଧାନ ଜମିରେ ସଢ଼ି ନଷ୍ଟ ହୋଇଥିଲା। ଆଉ ଯେତେକ ରହିଥିଲା, ବହୁ କଷ୍ଟରେ ଅମଳ କରି ମଣ୍ଡିକୁ ଆଣିଥିଲା ଚଷାପୁଅ। ହେଲେ ଏତକ ବି ଗଜା ହୋଇ ନଷ୍ଟ ହେବାକୁ ବସିଛି। ଫଳରେ ଏବେ ଧାରକରଜ ସୁଝିବା ଚିନ୍ତାରେ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ।
ରବିବାର ଦିନ ଆଣିଲୁ ଆରି ସେ ଦିନରୁ ଯେବେ ଧାନ ମଣ୍ଡି ଏଠି ଚାଲୁ ହେବାର ଥିଲା, ସେ ଦିନରୁ ଆରି ବର୍ଷା ହେଇଗଲା କି ଆମର ପାଣି ପଶିଗଲା ସେ ଭିତରେ, ଆଉ ସବୁ ଖରାପ ହେବାକେ ଯାଉଛି ଧାନ ମଣ୍ଡି।
ମଣ୍ଡିରେ ଧାନ ଆନବାଟା ଆଜ୍ଞା ଆଜିକେ 4 ଦିନ ହେଇଗଲା। ପୁରା ବର୍ଷା ରୂପରେ ବର୍ଷା ହେଇଯାଉଛେ, କରା ପଥର ମାଡ଼ି କରି ଆମେ ରହିବାକେ ପାରୁଛୁନି କି ଘରେ ଯିବାକେ ପାରୁଛୁନି। ଯେନ୍ ଆମର୍ ଚାଷ ମାନେ ସବୁ କ୍ଷତି ଖର୍ଚ୍ଚ ନେ ପଡ଼ିଗଲା। ଏଇ ଧାନ ମାନେ ଯେନ୍ତା ବର୍ଷା ନା ଏଇଟା ବହୁତ କ୍ଷତି ନା ହେଇଛେ।
ଧର୍ମଗଡ଼ ବ୍ଲକ ଓ କୋକସରା ବ୍ଲକର ବିଭିନ୍ନ ଧାନ ମଣ୍ଡିରେ ଚାଷୀଙ୍କ ହଜାର ହଜାର କୁଇଣ୍ଟାଲ ଧାନ ରହିଛି। ଉଠାଣ ବିଳମ୍ବ ଯୋଗୁଁ ଏସବୁ ଧାନ ଏବେ ବର୍ଷାରେ ଭିଜି ଗଜା ଧରିଲାଣି। ଫଳରେ ବର୍ଷଯାକର ପରିଶ୍ରମ ଏବେ ବୃଥା ଯିବା ଚିନ୍ତାରେ ଚାଷୀ। ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ମଣ୍ଡିରୁ ଧାନ ଉଠାଇବାକୁ ଦାବି ହୋଇଛି।
ଧାନ ତ ଇଟା ପକେଇ ଦେଇଛେ ଆଜ୍ଞା, ବର୍ଷା ହେଇଛେ, ଧାନ ଯିବାର୍ ନିନେ, ସବୁ ଗଜା ହେଇଯାଉଛେ। ଚାଷୀ ହଇରାଣ ପଡ଼ିଯାଇଛୁ। ଏବେ କେନ୍ତା କରି ଋଣ ବେଡ଼ ଖାଲାଟା ମାନେ ଛୁଟସୁଁ? ଏତେ ବର୍ଷେ କମେଇଛୁ, ଆମେ ତ ଚାଷୀ ଲୋକ, ଇଟା ଚାଷୀ ଧାନର ଆଶ୍ରା କରିଛୁ ନେ।
ପଶ୍ଚିମା ଝଡ଼ ପ୍ରଭାବରେ କଳାହାଣ୍ଡିରେ ଲାଗି ରହିଛି ବର୍ଷା। ଫଳରେ ମଣ୍ଡିରେ ପଡ଼ି ରହିଥିବା ଧାନ ଏବେ ବର୍ଷାରେ ଭିଜିବା ସହିତ ଗଜା ହେବାରେ ଲାଗିଛି। ଏପରି ଯଦି ବର୍ଷା ଆଉ ଆଗକୁ 2 ଦିନ ଲାଗି ରହେ, ତାହେଲେ ଚାଷୀଙ୍କ ଭାଗ୍ୟ ସୂତାକ୍ଷରେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ, ନନ୍ଦିଘୋଷ ଟିଭି।